ମୁଁ ମୋର ମରିବାର କାରଣ ଲେଖିବାକୁ ଯାଉଛି। ମୋର ମୁଣ୍ଡ ଫାଟି ଯାଇଥିବା ସ୍ଥାନରେ ବହୁତ ଦିନ ହୋଇଗଲାଣି, ବହୁତ ଜୋରରେ ଯନ୍ତ୍ରଣା ହେଉଛି। ଘର ପରିବାର ଲୋକଙ୍କ ଆଗରେ ମୁଁ କିଛି କହିପାରୁନି, କାରଣ ଘରର ଅବସ୍ଥା ଠିକ୍ ନାହିଁ। ଘରର ଆର୍ଥିକସ୍ଥିତି ବହୁତ ଖରାପ। ମାସକୁ ମାସ କେସ୍ରେ ପଇସା ଯାଉଛି। ବୁଢ଼ୀ ମାଙ୍କ ଦେହ ଖରାପ, ତାଙ୍କ ପଛରେ ବହୁତ ପଇସା ଯାଉଛି। ଘର ଖର୍ଚ୍ଚ ବି ଅଛି। ସେଇଥିପାଇଁ ମୁଁ ଘରେ କିଛି କହିପାରୁନି। ମୋର ମୁଣ୍ଡ ଯନ୍ତ୍ରଣା ହେଉଥିବା କାରଣରୁ ମୁଁ ରସି ଦେଉଛି। ସେଥିପାଇଁ ଆମ ଘର ପରିବାର ଲୋକ କେହି ବି ଦାୟୀ ନୁହନ୍ତି। ମୋ ମରିବା ପଛରେ ଏଇମାନେ। ମୋ ପରିବାରକୁ ରକ୍ଷା କରନ୍ତୁ। ଇତି ମିନି। ବେକରେ ରସି ଦେଇ ଆତ୍ମହତ୍ୟା କରିବା ପୂର୍ବରୁ ସୁଇସାଇଡ୍ ନୋଟ୍ ଲେଖିଲେ ଯୁବତୀ। ଜମିବାଡ଼ି ବିବାଦକୁ ନେଇ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ 2 ବର୍ଷ ତଳେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସୁକାନ୍ତ ବେହେରା ଓ ପଡ଼ୋଶୀଙ୍କ ଭିତରେ ଝଗଡ଼ା ଓ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ସରୋଜଙ୍କ ଝିଅ ମିନିଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ ପଡ଼ିଶା ଘର ଲୋକେ। ଏକଥା ଆମେ କହୁନୁ, ଖୋଦ୍ ମୃତ ଯୁବତୀଙ୍କ ବାପା ଓ ଭାଇ ଅଭିଯୋଗ କରିଛନ୍ତି।
ଝିଅ ସୁସାଇଡ଼ କରିବାର କାରଣ ଯେ 2020 ମସିହାରେ ଗୋଟା ମାନେ ଜାଗା ଉପରେ ଗଣ୍ଡଗୋଳ ହେଇଥିଲା, ଅଳିଆ ଆବର୍ଜନା ଅକ୍ଷୟ ବେହେରା ପକାଇବାରୁ ଝିଅ ବିରୋଧୀ କରିଥିଲା ସେ ସମୟରେ। ସେଥିପାଇଁ ଅକ୍ଷୟ ବେହେରା ଆଉ ଅମର ବେହେରା ତା ଟୋଟାଲ ପରିବାର ଆମ ପରିବାରକୁ ବାଡ଼େଇକିନି ରକ୍ତାକ୍ତ କରିଥିଲେ। ଆଘାତ ଆମର 4 ଜଣଙ୍କର ହେଇଥିଲା। ଝିଅର ତାଳୁକା ଉପରେ 3 ଜାଗା ଫାଟିକିନି ହେଇଯାଇଥିଲା। ତାପରେ ଆମେ ଆଳି ମେଡ଼ିକାଲକୁ ନେଇକି ଆସିଥିଲୁ, ପ୍ରଧାନ ସାର୍ଙ୍କୁ ଦେଖେଇଲୁ। ପ୍ରଧାନ ସାର୍ଙ୍କୁ ଦେଖେଇଲା ପରେ ପ୍ରଧାନ ସାର୍ ଅଫର୍ କରିଥିଲେ କଟକ ବଡ଼ ମେଡ଼ିକାଲ। କଟକରେ ଆମେ 2 ଦିନ ରହିଲୁ। ସେଠି ସିଟି ସ୍କାନ୍ କରେଇଲୁ। କରେଇକି ନେଇକି ଆସିଲା ପରେ ଘରେ ରହିଲେ। ରହିଲା ପରେ ସେଇ ଆଘାତର ଯନ୍ତ୍ରଣା ଏପର୍ଯ୍ୟନ୍ତ ବି ଚାଲିଛି। ଏଇ ମୁଣ୍ଡର ତାଳୁକାରେ 3 ଜାଗା କେନା ହେଇଛି। ହଁ, ଗୋଟେ ଲେଟର୍ ଲେଖିକି ଯାଇଛି, ଅକ୍ଷୟ ବେହେରା ଆଉ ଅମର ବେହେରା ତା ଟୋଟାଲ ପରିବାର ମୋ ସୁଇସାଇଡ଼ କରିବା ପାଇଁ ଇଏ ଦାୟୀ, ମୋ ପରିବାର କେହି ଦାୟୀ ନାହାନ୍ତି।
ସେଇ ତା ମୁଣ୍ଡ ଯନ୍ତ୍ରଣା ହେଉଥିବାରୁ ସୁଇସାଇଡ଼ କଲା। ଏମିତି ପାହାର ବସିଥିଲା ମୁଣ୍ଡ ଉପରେ, ଅଳିଆ ଆବର୍ଜନା ଅକ୍ଷୟ ବେହେରା, ଅମର ବେହେରା ତାଙ୍କ ପରିବାର ପକାଇଥିବାରୁ ଏମିତି ଗଣ୍ଡଗୋଳ ସେ କରିଥିଲେ। ଦିଦି ଅଟକେଇବାରୁ ତାଙ୍କୁ ପିଟି ଦେଲେ ଦିଦିକି, ଆମ ବାପାଙ୍କୁ, ମୋତେ, ଦିଦିକି, ମାଆଙ୍କୁ 4 ଜଣଙ୍କୁ ପିଟିଥିଲେ। ପିଟିବାରେ ତାଙ୍କ ମୁଣ୍ଡ ଏମିତି ବହୁତ ଦିନ ହେଲା ଯନ୍ତ୍ରଣା ହେଉଥିଲା। ସେ ତାପରେ ଯନ୍ତ୍ରଣା ନ ସହିପାରି ସେ ଯନ୍ତ୍ରଣା ହୋଇ କହନ୍ତି ବେଳେବେଳେ, ଆଉ ପଇସା ଅଭାବରୁ ଆମେ ଯାଇପାରୁନା ମେଡ଼ିକାଲ। ତାପରେ ସେଠୁ ଦିଦି ତାଙ୍କର କାଲି ରାତିରେ ସୁଇସାଇଡ଼ କରିଦେଲେ। ଲେଟରରେ ଲେଖିଦେଲେ ଯେ ମୁଁ ଏଇନାକି ମରିଛି।
ଯଦିଓ ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଶବ ବ୍ୟବଚ୍ଛେଦ ପରେ ତଦନ୍ତ ଜାରି ରଖିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।